ବିମୁଦ୍ରାୟନ ପରେ ପରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି 2000 ଟଙ୍କିଆ ନୋଟ୍। କେତେବେଳେ ନୋଟ୍ର ସୁରକ୍ଷା ତ ପୁଣି କେତେବେଳେ ନୋଟ୍ ବନ୍ଦ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ପୁଣି ଥରେ ଏହି 2000 ଟଙ୍କିଆ ନୋଟ୍ର ଭାଗ୍ୟ ଭବିଷ୍ୟତକୁ ନେଇ ଆସିଛି ବଡ଼ ଖବର। କାରଣ ବିଭିନ୍ନ ବ୍ୟାଙ୍କଗୁଡ଼ିକ ତରଫରୁ ଏଟିଏମ୍ ଗୁଡ଼ିକରେ 2000 ଟଙ୍କିଆ ନୋଟ୍ ବଦଳରେ ଏବେ ପ୍ରଚୁର ପରିମାଣରେ 500 ଟଙ୍କିଆ ନୋଟ୍ ରଖାଯାଉଥିବା ବେଳେ ଏବେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଜାତୀୟ ଗଣମାଧ୍ୟମ ବିଜନେସ୍ ଷ୍ଟାଣ୍ଡାର୍ଡ ସୂଚନା ମୁତାବକ, ଦେଶରେ ଥିବା 2,40,000 ଏଟିଏମ୍ ମେସିନ୍ରେ 2000 ଟଙ୍କିଆ ନୋଟ୍ ବଦଳରେ 500 ଟଙ୍କିଆ ନୋଟ୍ ମହଜୁଦ ରଖାଯାଉଛି। ଏପରିକି ଏଟିଏମ୍ ମେସିନ୍ ଗୁଡ଼ିକରେ ସାଧାରଣତଃ ଚାରୋଟି କ୍ୟାସେଟ୍ ଥାଏ, ଯେଉଁଥିରେ 2000, 500, 200 ଏବଂ 100 ଟଙ୍କିଆ ନୋଟ୍ ରହିଥାଏ। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇ ଏଟିଏମ୍ ମେସିନ୍ରେ 2000 ଟଙ୍କିଆ ନୋଟ୍ ରହୁଥିବା କ୍ୟାସେଟ୍କୁ କାଢ଼ି ଦିଆଯାଉଛି। ବର୍ତ୍ତମାନ ଯେଉଁ 2000 ଟଙ୍କିଆ ନୋଟ୍ ଆସୁଛି, ତାହାକୁ ବ୍ୟାଙ୍କର କରେନ୍ସି ଚେଷ୍ଟରେ ରଖାଯାଉଛି। ଏପରିକି କିଛି ମାସ ମଧ୍ୟରେ ଏହି ନୋଟ୍କୁ ରିଜର୍ଭ ବ୍ୟାଙ୍କ ଫେରାଇ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ 2016 ନଭେମ୍ବର 8ରେ ମୋଦି ସରକାର କରିଥିବା ବିମୁଦ୍ରୀକରଣ ପରେ ପରେ 2017 ଆରମ୍ଭରୁ ହିଁ 2000 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଥିଲା। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ 2017 ଆର୍ଥିକ ବର୍ଷରେ ବ୍ୟାଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା ନୋଟ୍ ମଧ୍ୟରୁ 50% 2000 ଟଙ୍କିଆ ନୋଟ୍ ରହିଥିଲା। ହେଲେ 2019 ଆର୍ଥିକ ବର୍ଷରେ ସେଥିରେ ହ୍ରାସ ହୋଇଛି। 2000 ବଦଳରେ ଏବେ 51% 500 ଟଙ୍କିଆ ନୋଟ୍ ଅଧିକ ପ୍ରଚଳନ କରାଯାଉଥିବା ରିଜର୍ଭ ବ୍ୟାଙ୍କ ତଥ୍ୟ କହୁଛି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, 2000 ଟଙ୍କିଆ ନୋଟ୍ ବିଧିବଦ୍ଧ ଭାବେ ବନ୍ଦ ହେବ ନାହିଁ, ବରଂ ଏହାକୁ ଧୀରେ ଧୀରେ ବଜାରରୁ ହଟାଇ ଦିଆଯିବ। ସେଥିପାଇଁ ଏଟିଏମ୍ ମେସିନ୍ ଗୁଡ଼ିକର କ୍ୟାସେଟ୍କୁ ଧୀରେ ଧୀରେ ବଦଳାଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁ ଗ୍ରାହକମାନଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ ରଖିଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଜଣାଇ ଦେଇଛି ଯେ ଆସନ୍ତା ମାସ ପହିଲାରୁ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ଉପଲବ୍ଧ ହେବ ନାହିଁ, କାରଣ ମେସିନ୍ରୁ 2000 ଟଙ୍କିଆ ନୋଟ୍ ରହୁଥିବା କ୍ୟାସେଟ୍କୁ କାଢ଼ି ଦିଆଯାଇଛି। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କେବଳ ବ୍ୟାଙ୍କରେ ହିଁ ଗ୍ରାହକମାନେ 2000 ଟଙ୍କିଆ ନୋଟ୍ର କାରବାର କରିପାରିବେ ବୋଲି ଇଣ୍ଡିଆନ୍ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। Bureau report, Kanak news.